ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆର କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଏ ପ୍ରକାର ଏକ ପୁସ୍ତକ ଅଟେ ଯାହା ମାନଙ୍କର ଦୈନନ୍ଦିନ ଜୀବନ ପାଇଁ ଯାହା ଜରୁରୀ ଅଟେ ସବୁ ଲେଖା ଅଛି। ଆମର ଜଗତର ରହଣି କାଳ ମଧ୍ୟରେ ପ୍ରଭୁଙ୍କୁ ଆମେ ଯେଭଳି ଭାବରେ ଜାଣିପାରିବା ସେ ସବୁ ବିଷୟ ଲିପିବଦ୍ଧ ହେଇଛି। ଏ ପ୍ରକାର ଏକ ପୁସ୍ତକ ଅଟେ। ଆପଣ ଯେତେ ଷ୍ଟଡି କରୁଥିବେ ଆପଣ ସେତେ ନୂଆ ନୂଆ ବିଷୟ ପାଇବେ। ସମୟ ବାହାର କରନ୍ତୁ ପଢ଼ିବା ପାଇଁ। ପ୍ରତିଦିନ ଯଦି ସମୟ ପାଉଛନ୍ତି ପଢ଼ନ୍ତୁ। ଯେତେ ପଢ଼ିବେ ସେତେ ନୂଆ ନୂଆ ବିଷୟ ପାଇବେ। ଜୀବନ ପରିଷ୍କାର ହେବ। ଆପଣଙ୍କ କର୍ମମୟ ଜୀବନରେ କରିପାରିଲେ ନାହିଁ, ଅବସର କାଳରେ ହେଲେ ପଢ଼ନ୍ତୁ। ଅନ୍ୟମାନେ ସ୍କୁଲ କଲେଜ ଗଲା ପରେ ସମୟ ପାଉଛନ୍ତି, ପଢ଼ନ୍ତୁ। ଫୁର୍ସତ ପାଇଲେ ବାଇବଲ ପଢ଼ିବା ପାଇଁ ପଛଘୁଞ୍ଚା ହୁଅନ୍ତୁ ନାହିଁ। ନିୟମିତ ଆପଣ ବାଇବଲ ଷ୍ଟଡି ତ କରୁଛନ୍ତି, କିନ୍ତୁ ତା ସହିତ ମଧ୍ୟ ସମୟ ବାହାର କରନ୍ତୁ। ନିଜର ଗୋଟେ ପର୍ସନାଲ ବାଇବଲ ରଖନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗର ଶୀର୍ଷକ ହେଲା ଯାହା ପାରିବ ତାହା କର। ଯାହା ପାରିବ ତାହା କର। ମାର୍କ ତାର 14 ପର୍ବ 8 ପଦ ଲେଖାଯାଉଛି, ତାହାର ଯାହା ସାଧ୍ୟ ସେ ତାହା କରିଅଛି। ସେ ସମାଧି ନିମନ୍ତେ ମୋ ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ କରିଅଛି। ଏ ସ୍ଥାନରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିସ୍ତାର ପର୍ବ ଓ ଖମୀର ଶୂନ୍ୟ ରୋଟିର ପର୍ବ ପଡ଼ିବାର 2 ଦିନ ଥିଲା। ସେଇ ସମୟରେ ଏପଟେ ପ୍ରଧାନ ଯାଜକ ଶାସ୍ତ୍ରୀମାନେ କିପରି ଯୀଶୁଙ୍କୁ ଛଳରେ ଧରିପାରନ୍ତି ଏ ଉପାୟରେ ଖୋଜି ବୁଲୁଛନ୍ତି। ଆଉ ସେମାନେ ଚେଷ୍ଟା କରୁଛନ୍ତି କେମିତି ଗଣ୍ଡଗୋଳ ଯେମିତି ହେବ ନାହିଁ, ଯେମିତି ବହୁତ ଆରାମରେ ତାଙ୍କୁ ଧରିପାରିବେ, ଏଇଟା ଚିନ୍ତା ଚାଲିଛି। ଆଉ ସେଇ ସମୟରେ ବେଥାନିଆର କୁଷ୍ଠି ସିମନ ତାଙ୍କର ଘରେ ଯୀଶୁଙ୍କୁ ଭୋଜ ପାଇଁ ଆହ୍ୱାନ କରିଛନ୍ତି। ଆଉ ସେଇ ଘରେ ହଠାତ୍ ଜଣେ ସ୍ତ୍ରୀ ଲୋକଟି ଆସୁଛନ୍ତି। ସେ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟା ମାଂସର ତୈଳ ଆଣୁଛନ୍ତି। ଆଉ ସେଇ ପାତ୍ର ଭାଙ୍ଗି ସେ ଯୀଶୁଙ୍କର ମସ୍ତକରେ ଢାଳିବାକୁ ଲାଗିଲେ। କେତେକ ଲୋକ ବିରକ୍ତ ହେଉଛନ୍ତି, କେତେ ଲୋକ କହିଲେ ଏ ତୈଳ କାହିଁକି ନଷ୍ଟ ହେଉଛି, ଏଇ ତୈଳ ତ 150 ଟଙ୍କାରୁ ଅଧିକ, 150 ମାନେ ସେଇ ସମୟରେ ଅଧିକ ମୂଲ୍ୟରେ ବିକ୍ରୟ କରାଯାଏ, ଦରିଦ୍ରମାନଙ୍କୁ ଦିଆଯାଇ ପାରନ୍ତା। ଆଉ କିଛି ଲୋକ ସେ ସ୍ତ୍ରୀ ଲୋକକୁ ଭର୍ତ୍ସନା କରିବାକୁ ଲାଗିଲେ। ଯୀଶୁ କହିଲେ ତାକୁ ଛାଡ଼ି ଦିଅ, ସେ ଯାହା କରୁଛି ତାହା କରୁ, ସେ ଯାହା ପାରୁଛି ତାହା କରୁଛି। ଆପଣମାନେ ତ ସେଇଟା ବି କରୁନାହାନ୍ତି। ଅନେକ ଲୋକ କିଛି କରିବେ ନାହିଁ, କରିବା ଲୋକକୁ କରିବାକୁ ଦେବେ ନାହିଁ, ବସିକି ତର୍ଜମା କରୁଥିବେ, ଏଇଟା ଏମିତି କରିବାର ଥିଲା କି, ଏଇଟା ସେମିତି କରିବାର ଥିଲା କି। ଆପଣ ଯଦି ଆଡଭାଇଜରୀ କମିଟି ରଖିବେ, ଖାଲି ଆଡଭାଇସ୍ ଦେବେ, ସେମାନେ କିଛି କରିବେ ନାହିଁ। କାହିଁକି କରୁ ନାହିଁ? ଆଡଭାଇସ୍ ଦେବ ମୋର କାମ। ଯଦି କେହି କିଛି କରନ୍ତି ତାକୁ ତର୍ଜମା କରନ୍ତି, ତାର ବିରୁଦ୍ଧରେ ଗୁଡ଼ିଏ କଥା କୋଉଟା ଏମିତି ହେବା କଥା ନା, ଏଇଟା ପଇସା ନଷ୍ଟ ହେଇଗଲା, ସେମକ ହେଇଗଲା, ପଇସା ତୁମେ ଦେଲ କି ପଇସା ବି ଦେଇନାହାନ୍ତି। ଯେଉଁମାନେ ବହୁତ କଥା କୁହନ୍ତି ସେମାନେ ବହୁତ କାମ କରନ୍ତି ନାହିଁ। ସେମାନେ କାମ କରନ୍ତି କରିବା ଲୋକ କମ କଥା। ଅନେକ କୁହାଳି ଥାଆନ୍ତି, ଅନେକ କରିବା ବାଲା ଥାଆନ୍ତି। ଆପଣ କମିଟିରେ ବି ଦେଖିବେ, ମଣ୍ଡଳୀରେ ଦେଖିବେ, ଅନୁଷ୍ଠାନ ଦେଖିବେ, କାମ କରିବା ଲୋକ କରି ଚାଲିଥିବ। ଏଇଠି ଏ ସ୍ତ୍ରୀ ଲୋକ ନୀରବ ଭାବରେ ଆସିଲେ, ତାର କାମ ସେ କରି ଚାଲିଛି। କିନ୍ତୁ ମଝିରେ ଦେଖନ୍ତୁ, ଯାହାର କାମ ସେ, ପ୍ରଧାନ ଯାଜକ ତାର କାମ ଚଲେଇଛି, ଶାସ୍ତ୍ରୀମାନେ ତାର କାମ ଚଲେଇଛନ୍ତି। ଯାହା ଘରେ ଯାଇଛନ୍ତି ସେ କିଛି କରୁନାହାନ୍ତି। ଏ ଭିତରେ ଜଣେ ଲୋକ ଯେ ନିମନ୍ତ୍ରିତ ନୁହନ୍ତି ସେ ଆସି ଗୋଟେ କାର୍ଯ୍ୟ କରୁଛନ୍ତି। ଆଉ ପ୍ରଭୁ ଯୀଶୁ କହୁଛନ୍ତି 6 ପଦରେ, କିନ୍ତୁ ଯୀଶୁ କହିଲେ ତାକୁ ଛାଡ଼ିଦିଅ, କାହିଁକି ତାକୁ କଷ୍ଟ ଦଉଛ? ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି। ତୁମ ପାଇଁ ଖରାପ ଭଳିଆ ଲାଗୁଛି, ତୁମ ପାଇଁ ପଇସା ଅପଚୟ ପରା ଲାଗୁଛି, ତୁମେ ତାକୁ ଭର୍ତ୍ସନା କରୁଛ, ଗୋଟେ ଅନୱାଣ୍ଟେଡ ଲୋକ ଆସିଲା ଭଳିଆ ଲାଗୁଛି ତୁମକୁ, କିନ୍ତୁ ସେ ମୋ ପ୍ରତି ତ ଭଲ କାମ କରିଛି। କାରଣ ପ୍ରଭୁ ଯୀଶୁ ଜାଣିଛନ୍ତି ସେ କଣ କରିବା ପାଇଁ ଯାଉଛି। ମଲା ପରେ ଶରୀର ତୈଳ ମଖାଯାଏ, ଏଠି ମରିବା ପୂର୍ବରୁ ସେ ତୈଳ ମଖାଉଛି, ସେ ପୂର୍ବରୁ ଗୋଟେ ପ୍ରଫେଟିକ ମେସେଜ ହେଲା ଭଳିଆ, ଜାଣିଲା ଭଳିଆ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଶରୀର ପୁରା ତୈଳରେ ମଖାଯାଉଛି। ପ୍ରଭୁ ଯୀଶୁ କଣ କହୁଛନ୍ତି? ତୁମେ ଦରିଦ୍ର ପାଇଁ ଚିନ୍ତା କରୁଛ, ସବୁବେଳେ ଥିବେ ସେମାନେ, ମୁଁ ନଥିବି, ମୁଁ ସବୁବେଳେ ନଥିବି ତୁମ ପାଖରେ। ମୁଁ ତୁମ ସହିତ ରହିବା ସମୟରେ ଯାହା କରିବା କଥା ତାହା କର, ଯାହା କରିବା କଥା ତ ତାହା କରୁନ, ଯେ କରୁଛି ତାକୁ ବି ମନା କରୁଛ। ଅନେକ ଥର କଣ ହୁଏ, ଯଦି କୌଣସି ଲୋକ ମଣ୍ଡଳୀରେ ବା ଅନୁଷ୍ଠାନରେ କିଛି ଭଲ କାର୍ଯ୍ୟ କରିବା ପାଇଁ ଚାହେଁ, ଲୋକ କରିବା ପାଇଁ ଦିଅନ୍ତି ନାହିଁ। ସେ କ୍ରେଡିଟ୍ ପାଇଯିବ, ସେ ଇନିସିଏଟିଭ ନେଇଛି। ଜଣେ ଲୋକ ଗୋଟେ କାର୍ଯ୍ୟ ଆଣିଲେ ଜଣେ ଲୋକ ତା କାଟିବା ପାଇଁ ଥାଆନ୍ତି, ନାଇଁ ସେଟା ହେଇପାରିବ ନାହିଁ, ସେଇଟା ହେଲେ ଏଇଟା ହେବ, ତାର ପାର୍ଶ୍ୱ ପ୍ରତିକ୍ରିୟା ଏଇଟା ରହିବ, ଅମୁକ ହେଲେ ଏ ସବୁ ଷ୍ଟୋରି କହିବା ଲୋକ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ, ଯାହା ପାରିବ ତାହା କର। ଆପଣ କରନ୍ତୁ, ଆପଣ ପ୍ରଭୁଙ୍କ ପାଇଁ କଣ କରିପାରିବେ କରନ୍ତୁ। ୟା ତା କଥା ଶୁଣନ୍ତୁ ନାହିଁ। ସ୍ତ୍ରୀ ଲୋକ କାହା କଥା ଶୁଣୁନାହିଁ, ସେ ତାକୁ ଯାହା କରିବା କଥା ସେ କରୁଛି, ସେ ଜାଣିଛି ସେ ଠିକ କାମ କରୁଛି। ଯଦି ଆପଣ ଠିକ କାର୍ଯ୍ୟ କରୁଛନ୍ତି, କାହାର ଏପ୍ରୁଭାଲ ଦରକାର ନାହିଁ, ଆପଣ କରିଚାଲନ୍ତୁ, ଆପଣ କରିଚାଲନ୍ତୁ। ଅନେକ ଥର କଣ ହୁଏ, ଲୋକ କରିବା ପାଇଁ ଦିଅନ୍ତି ନାହିଁ, କରିଚାଲନ୍ତୁ। ଆପଣଙ୍କ ଦୃଷ୍ଟିରେ କୌଣସି କାର୍ଯ୍ୟ ପଡ଼ିଲା, ପ୍ରଭୁଙ୍କ ପାଇଁ ଯାହା କରିବାର ଅଛି କରିଚାଲନ୍ତୁ। କେହି ଆପଣଙ୍କୁ ଇନଭିଟେସନ ଦେବା ଦରକାର, ଆପଣ ପ୍ରଭୁଙ୍କ ପାଇଁ କରିଚାଲନ୍ତୁ, ଯାହା ପାରିବ ତାହା କର। ଯୀଶୁ କହୁଛନ୍ତି ତାହାର ଯାହା ସାଧ୍ୟ ତାହା ସେ କରିଅଛି। ସେ ସମାଧି ନିମନ୍ତେ ମୋର ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ, ପୂର୍ବରୁ, ପରେ ନୁହେଁ, ମଲା ପରେ ନୁହେଁ, ମଲା ପୂର୍ବରୁ ସେ ଅଭିଷିକ୍ତ କରିସାରିଛି। ପ୍ରଭୁ ଯୀଶୁ ବି ଜାଣିଛନ୍ତି ମୁଁ ଯାଉଛି, କାମଟା ସରିଗଲା, ଏବେ ଶରୀର ତୈଳ ଅଭିଷିକ୍ତ ହେଲା, ଏବେ ମରିବାର ଏକା ବାକି ଅଛି। ତାର ଯାହା ସାଧ୍ୟ ସେ କରିସାରିଛି। ଆପଣଙ୍କ ଦ୍ୱାରା ଯାହା ସାଧ୍ୟ, ଯଦି ଥାନ୍ତା ମୁଁ କରିପାରିଥାନ୍ତି, ଯଦି କିଏ ଇନଭାଇଟ୍ କରିଥାନ୍ତା ମୁଁ କରିଥାନ୍ତି, କିଏ ଦାୟିତ୍ୱ ଦେଇଥାନ୍ତା ତାକୁ କିଏ ଦାୟିତ୍ୱ ଦିଏ, ସେ ଆସିଲା, ତାର ଯାହା ସାଧ୍ୟ ତା ସେ କରିଦେଲା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର ଆଜିର ବାକ୍ୟ ପ୍ରମାଣେ, ଯେପରି ପ୍ରଭୁ ଯାହା ପାରିବୁ ତାହା କରିବା ପାଇଁ, ଆପଣଙ୍କ ପାଇଁ ଯାହା କରିବା ପାଇଁ ସୁଯୋଗ ମିଳିବ ପ୍ରଭୁ, ଆମେ ଯେପରି କରିପାରିବୁ ଆପଣଙ୍କ ରାଜ୍ୟ ପାଇଁ, ଆପଣଙ୍କ ସେବା କାର୍ଯ୍ୟ ପାଇଁ, ଆପଣଙ୍କ ଉଦ୍ଦେଶ୍ୟରେ ପ୍ରଭୁ। ଲୋକମାନେ କ'ଣ କହୁଛନ୍ତି ତାହା ଭ୍ରୂକ୍ଷେପ ନ କରି, ସେମାନଙ୍କ ଭର୍ତ୍ସନା, ସେମାନଙ୍କ ସମାଲୋଚନା, ସେମାନଙ୍କ ତର୍ଜମା, ଏ ସମସ୍ତ ବିଷୟକୁ ପ୍ରଭୁ ଆମେ ପଛରେ ପକାଇ ପ୍ରଭୁ ଆମେ ଯାହା ପାରିବୁ ତାହା କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଅନୁଗ୍ରହ କର ପ୍ରଭୁ, ଆପଣଙ୍କର ଗୌରବାର୍ଥେ ସମସ୍ତ ବିଷୟ କରିବା ପାଇଁ ଆଗଭର ହେବା ପାଇଁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶା ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିରେ ରୁହନ୍ତୁ।